ସ୍ୱାଗତ କଲେ ଏବଂ ଯେଉଁ ଭଲ ପାଇବା ଦେଲେ ଏବଂ ଆସୁ ଆସୁ ମୋତେ ଲାଗୁଛି ଯେମିତିକି ମୁଁ ମୋ ନିଜ ଘରେ ପହଞ୍ଚିଗଲି। ତେଣୁ ବହୁତ ଏମଏଲଏ ମାନେ ଆଜି ଆସିଛନ୍ତି, ଚିଫ୍ ହ୍ୱିପ୍, ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ଅନେକ ମୋର ବନ୍ଧୁ ଏମଏଲଏ ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି। ମୋର ଏହି ନାମାଙ୍କନ ପତ୍ର ଦାଖଲ କଲାବେଳେ ତାଙ୍କୁ ମଧ୍ୟ ମୋ ଅନ୍ତରରୁ ମୁଁ ମୋର କୃତଜ୍ଞତା ଜଣାଉଛି। ଦଳର ସମସ୍ତ ବିଜେପିର ସଭ୍ୟ ଯେଉଁମାନେ ମୋତେ ସ୍ୱାଗତ କରିଛନ୍ତି ଏବଂ ଏହି ପ୍ରକାର ସମ୍ମାନ ସହ ମୋତେ ଆଜି ତାଙ୍କ ଦଳକୁ ନେଇ ପୁନର୍ବାର ରାଜ୍ୟସଭାକୁ ମୋତେ ପଠେଇଛନ୍ତି, ମୁଁ ସମସ୍ତଙ୍କ ପାଖରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞ।
ପ୍ରାୟୋରିଟି ଆଗାମୀ ଦିନରେ କଣ ରହିବ ଦେବାଶିଷ ସାମନ୍ତରାୟଙ୍କର?
ସେ ବିଷୟରେ ଭାରତୀୟ ଜନତା ପାର୍ଟି କହିବେ ମୋ ପାଇଁ କୋଉ କୋଉ କାମ ସେମାନେ ଚାହିଁବେ କି ଏଇ ଜାଗାରେ ଆପଣ ସଂଗଠନକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ କରନ୍ତୁ, ମୁଁ ସେଇ ହିସାବରେ କରିବି।
ଗତକାଲି ଆପଣଙ୍କ କର୍ମୀ
ଦେଖନ୍ତୁ, ବିରୋଧୀ ଦଳ କି ଶାସକ ଦଳ, ତା ଦେହରେ କୌଣସି ଫରକ ନାହିଁ। ଯଦି ଲୋକଙ୍କ ସେବା କରିବାର ଅଛି, ଲୋକଙ୍କ କାମ କରିବାର ଅଛି, ଯୋଉଠୁ ବି ଥିଲେ କରିହେବ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ସୁଯୋଗଟା ମୁଁ ଆଜି ବିଜେପିର ଏ ସରକାର ଅଛି, ଏଠି କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ଗୋଟେ ଡବଲ ଇଞ୍ଜିନ୍ ସରକାର ଯୋଉଠି ଚାଲିଛି, ମୁଁ ଭାବୁଛି ସେଠି ମୁଁ ଆହୁରି ଅନେକ ବେଶୀ ଲୋକଙ୍କ ପାଇଁ କାମ କରିପାରିବି, ଲୋକଙ୍କ ସେବା ବି କରିପାରିବି।
ଅନେକ ନେତା କର୍ମୀ ଗତକାଲି ଛାଡ଼ିଲେ, ଆପଣଙ୍କର ଶୁଭେଚ୍ଛୁ ବିଜେଡି ଛାଡ଼ିଲେ, ଆଉ କିଛି ବଡ ନେତା ଛାଡ଼ିବେ କି ଆଗାମୀ ଦିନରେ?
ଆଗାମୀ ଦିନରେ କ'ଣ ହଉଛି ଟିକେ ଦେଖନ୍ତୁ।
ରାଜ୍ୟସଭାରେ ଆଉ କିଛି
ସେ କଥା ସେମାନଙ୍କୁ ପଚାରିଲେ ଭଲ ହବ ନା। ସେମାନେ ନିଜ ନିଜେ ପ୍ରତିଷ୍ଠିତ ଗୋଟେ ରାଜନେତା ହେଇଛନ୍ତି, ତେଣୁ ତାଙ୍କ ଡିସିଜନ କ'ଣ ନେବେ ସେ କହିବେ। ଦେଖନ୍ତୁ, ଗୋଟାଏ କଥା, ବିଜେଡିରେ କୋଉଠି ନା କୋଉଠି ସେ ଭାଡ଼ିଟା ଖାଲି ହଉଛି ଏବଂ ତାପରେ କୋଉଠୁ କେତେ ଲୋକ ଯିବେ, କୁଆଡ଼େ ଯିବେ, କିନ୍ତୁ ମୁଁ ଭାବୁଛି ବେଶୀ ଲୋକ ବିଜେପିକୁ ଯିବେ। ଏଇଥିପାଇଁ ସମସ୍ତେ ଏଇଠି ବେଶୀ ସୁଯୋଗ ପାଇବେ ଲୋକଙ୍କ ପାଇଁ କାମ କରିବା ପାଇଁ।
ଭାଡ଼ି କଥା କହୁଛନ୍ତି ରାଜ୍ୟସଭା।
ସେଇଟା ମୁଁ ଯେତିକି କହିଲି, ମୋର ଗଣମାଧ୍ୟମ ବନ୍ଧୁମାନେ ବୁଝିଯିବାର କଥା।
ଦେବାଶିଷ ସାମନ୍ତରାୟ କଣ ସେ ବ୍ରିଜ ହେବେ କି?
ବ୍ରିଜ ମୁଁ ଏକା ହେଲେ ହବ ନାହିଁ, ଆହୁରି ବହୁତ ମଜବୁତ ବ୍ରିଜ ଅଛନ୍ତି ଯେଉଁମାନଙ୍କ ଜରିଆରେ ଆଗାମୀ ଦିନରେ ଯାହା ହବାର ହବ।